ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ଥି ସ୍ୱାଗତ ଅଛେ। ଆଜ ଆମେ ବ୍ଲାଉଜ୍ର ପଛଫାକ୍ କେନ୍ତା ଡିଜାଇନ କର୍ମା ସେଟା ଶିଖ୍ମା। ତ ଚାଲ ଷ୍ଟାର୍ଟ କରୁଛେଁ। ଏଇଟା ଆମେ ଯେନ୍ତା ବ୍ଲାଉଜ୍ ପଦି ସିଲାସନ୍ ସେନ୍ତା ଆମେ ସିଲେଇ ପକେଇଛେଁ ବ୍ଲାଉଜ୍କେ। ଏଇଟା 2.5 ଇଞ୍ଚର ମୁଇଁ ଏଇଟା 2.5 ଇଞ୍ଚ ଚଉଡ଼ାର ଅଇନ ଟିକେ ଲମ୍ବା ଏଇଟା କପଡ଼ା ନେଇଯାଇଛେ ମୁଇଁ। ତାର୍ ପରେ ଦୁଇ ଶାଗୁଆ କଲର୍ର ଗୋଟେ କପଡ଼ା ନେଇଛେ ପଛପାଖ ଲଗାବା ଲାଗି। ତ ଏଇଟାକେ ମୁଇଁ ସିଲେଇ କରି ପକଉଛେ। ଏଇଟା ମୁଇଁ ସିଲେଇ ପକେଇଛେ ଦୁଇ ଗୋଟେ ସାଇଡ଼୍କେ ପୁରା। ଏଇଟା ସିଲେଇ ସରିଲା ପରେ ଆମେ ଏତେ ଏକ୍ସଟ୍ରା ବହରେଇ କରି ଫାକ୍ ପାଇପିଂ ଲେଖେଁ ଏଟାକେ ସିଲେଇ ମାରିଦେମା। ଏଇଟା ଆମର ଇ ସିଲେଇଟା କରି ସରିଲା ପରେ ଆମେ ଇ ଫାକ୍ ଗୋଟେ ଦୁଇ କପଡ଼ାକେ ଯେନ୍ତା ଇ ଫାକ୍ ପାଇପିଂ ଦେଇଛୁଁ ବେଲେ ଇ କପଡ଼ାଟା ଛୋଟ ପଡ଼ିଛେ ବେଲେ ଇନେ ସିଲେଇ ଗୋଟେ ମାରି ଦେଇଛୁଁ। ଇ ଏକ୍ସଟ୍ରା ଯେନ୍ କପଡ଼ା ଅଛି ଏଟାକେ ଆମେ କଟିଂ କରିଦେମା। ଏଇଟା ଆମେ ପୁରା ସବୁଥି କଟିଂ କରି ପକେଇଛେଁ। କଟିଂ କଲା ପରେ ଆମେ ଏଇଟା ଯେନ୍ ସିଲେଇଛୁଁ ଗଲାକେ, ଗଲାର ଇ ଫାକ୍ ଟିକେ ବାଗି ଜଷ୍ଟ, ମୁଇଁ ବେଶୀ ନାଇଁ ଛାଡ଼ବା, ଟିକେ ବାଗି ଛାଡ଼ି କରି ଆମେ ଇନେ ଅଧା ଅଧା ଇଞ୍ଚର ଏନ୍ତା କରି ପ୍ଲିଟ୍ ପକାମା। ଆମେ ଏଇଟା ପୁରା ସିଲେଇ କରି ସରିଲା ପରେ ଇତାର ମଝିତି ଆମେ ମଝିତି ଗୋଟେ ହେନ୍ତା ଯେନ୍ତା ସିଲେଇ ପହଲାଟା ପକାନା ପ୍ଲିଟ୍ ପକେଇ ପକେଇ ମଝିତି ହେନ୍ତା ସିଲେଇ ପକାମା। ଆମର ଏଇଟା ଭଉଁରେ ପୁରା ସିଲେଇ ହେଇ ସରିଲାନ, ସିଲେଇ କରିଦେଇଛେ। ସିଲେଇ କରି ସରିଲା ପରେ ଆମେ ଇନେ ଲେସ୍ ଲଗାମା। ଲେସ୍ ଲଗେଇ ସରିଲା ପରେ ଆମେ ଇନେ ଯେନ୍ କପଡ଼ାଟା ପ୍ଲିଟ୍ ପକେଇଥିଲା, ମୁଡ଼ି କରି ରଖିଥିଲା, ସେ ମୁଡ଼ଲା ଜାଗାଟାକେ ଆମେ ଏନ୍ତା କରି କରି ଇନେ ମଥି ଲଗାମା। ଏଟାକେ ଏନ୍ତା ମୁଡ଼ି ମୁଡ଼ି କରି ଆମେ ମୋତି ଲଗେଇଦେମା। ମୁଇଁ ପୁରା ରାଉଣ୍ଡ ଥି ପୁରା ଗଲାର ଭାଉଁରେ ମୋତି ଲଗେଇ ଦେଇଛେ। ମୋର୍ ଡିଜାଇନଟା କେନ୍ତା ଲାଗଲା ସେଟା କମେଣ୍ଟ ଲିଖିକରି ବତା। ଯଦି ଭଲ୍ ଲାଗିଛେ ତାହେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। Thank you.